ବ୍ଲକରେ ରାଜନୀତି ମାହୋଲ ସରଗରମ। କିଏ ହାରିବ, କିଏ ଜିତିବ, ସେ ନେଇ ଚାଲିଛି ବିଚାର ବିମର୍ଶ। ଚାଲିଛି ଭୋଟ ପ୍ରଚାର। ଜନତାଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଏବେ ରାଜନୀତି ମାହୋଲ ସରଗରମ ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ପୋଷ୍ଟର ମରା ଚାଲିଥିବା ବେଳେ କାନ୍ଥ ବାଡ଼ରେ ଚାଲିଛି ଭୋଟ ପ୍ରଚାର। କୋମନା ବ୍ଲକରେ 32 ଗ୍ରାମ ପଞ୍ଚାୟତ ଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ଏଥର 134 ପ୍ରତିଦ୍ୱନ୍ଦ୍ୱୀ। ସେପରି ଭେଲା ଏପରି ଗ୍ରାମ, ଯେଉଁଠିକି ସରପଞ୍ଚ ପଦବୀ ପାଇଁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି ଭେଲାର ବିମଲ ଯୋଶୀ। ଭେଲାରେ ସମସ୍ତ ୱାର୍ଡ ମେମ୍ବର ମଧ୍ୟ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ବାକି ସମସ୍ତ ପଞ୍ଚାୟତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଅନେକ ପଞ୍ଚାୟତରେ ଲୋକେ ନୂଆ ମୁହଁ ଦେଖିବାକୁ ଚାହୁଁଥିବା ବେଳେ ଅନେକ ସ୍ଥାନରେ ପୁରୁଣା ସରପଞ୍ଚ କରିପାରନ୍ତି ରାଜ। କିଏ ହେବ ବିଜୟୀ, କିଏ ହେବ ଧରାଶାୟୀ, ତାହା ଭୋଟ ପରେ ସ୍ପଷ୍ଟ ହେବ। କୋମନାରୁ ଭାଗୀରଥୀ ଭୋଇ, କୋଶଲ 24। ନୂଆପଡ଼ା ବନ ବିଭାଗ ଦ୍ୱାରା ଟ୍ରାକ୍ଟର ସହ କାଠ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଦର୍ଲିମୁଣ୍ଡାର ଦୀପକ କୁମାର ସାହୁ ଏବଂ ଚିତ୍ରସେନ ଶବର। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ଜାରି। ଆସନ୍ତା 3 ଦିନ ଧରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଶୀତର ଲହରୀ ଜାରି ରହିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ସମେତ କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଏବଂ କେନ୍ଦୁଝରରେ ଆଜି ଓ ଆସନ୍ତାକାଲି ପ୍ରବଳ ଥଣ୍ଡା ଅନୁଭୂତ ହେବ। ଆଜିର ବ୍ରେକିଂରେ ଏତିକି। ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।